ସରକାରୀ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ମୁଇଁ 3 ବର୍ଷ ହେଲା ରିଟାୟାର୍ଡ କଲିଣି। କିନ୍ତୁ ମୁଁ ନୁହେଁ, ଆମର ଏଇ କର୍ମଚାରୀ ଯେଉଁମାନେ ବ୍ଲକ ଗ୍ରାଣ୍ଟରେ ଅଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ନ୍ୟୁ ଏଡେଡ୍ କରାଗଲା, ସରକାର ତାଙ୍କୁ ଅନୁଦାନ ଦେଲା, ଆମକୁ ଦରମା ମଧ୍ୟ ଦେଉଥିଲା, ଆମକୁ ସବୁର ପେନସନ୍ ଦେଉଥିଲା, ଆମକୁ ଇଏ ଦେଉଥିଲା, ଡିଏ ଦେଉଥିଲା, ସବୁ ପ୍ରକାର ସୁବିଧା ପାଉଥିଲୁ। କିନ୍ତୁ ଯେତେବେଳେ ଆମେ ଅବସର ନେଲୁ, ଗୋଟିଏ ଟଙ୍କା ସେ ଆମକୁ ଦେଲେ ନାହିଁ। ଅବସରକାଳୀନ ବିଭିନ୍ନ ଗ୍ରାଚୁଇଟି ଅଛି, ବିଭିନ୍ନ ପ୍ରକାର ସରକାରୀର ବିଭିନ୍ନ ପ୍ରକାର ଜିନିଷ ଅଛି, କିଏ ଝିଅ ବାହାର କରିବ, କିଏ ପୁଅ ବାହାର କରିବ। ସରକାର ଆମକୁ ଗୋଟିଏ ଟଙ୍କା ମଧ୍ୟ ଦେଲେ ନାହିଁ। ଦୁଃଖର ପରିତାପର ବିଷୟରେ ଆଜି ଆମେ ବାର୍ଦ୍ଧକ୍ୟରେ ସମସ୍ତେ ଉପନୀତ, କାରଣ ଅବସର ବୟସ ଯେତେବେଳେ 60 ସେଠି ବାର୍ଦ୍ଧକ୍ୟ, ଆଉ କେତେ ବର୍ଷ ପରେ କିଏ କୁଆଡ଼େ ଲିଭିଯିବ, ଅଧେ ମରିଗଲେଣି। ଯେତେ ଥର ଆମେ ଜଣାଉଛୁ ଯେ ଆମକୁ କିଛି ପଇସା ଦିଆଯାଉ, ଯାହା ଆମେ ପାଉଛୁ ଆମର ତାର ନିୟମ ଅନୁସାରେ ଆମକୁ ଦିଆଯାଉ, ସରକାର କର୍ଣ୍ଣପାତ କରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ମଠ ମନ୍ଦିରରେ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ କରୁଛନ୍ତି, ଅଥଚ ଆମେ ତାଙ୍କ ଜଣେ କର୍ମଚାରୀ, ସେ ତାଙ୍କର ସେୟା ଜାଣିପାରୁନାହାନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମକୁ ପେନସନ ଦିଆଯାଉ ଏବଂ ଆମର ଅବସରକାଳୀନ ଆମେ ଯେତିକି ଦିନ ଖଟିଛୁ ବା ଯିଏ ଯେଉଁ ପୋଷ୍ଟରେ ଅଛି, ଯିଏ ଯେତିକି ଦରମା ପାଉଛି, ଆମକୁ ଦିଆଯାଉ। ଏଥିପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ରାୟ ଦିଆଯାଉଛି, ନାଇଁ ତାଙ୍କ ଦାବି ଯଥାର୍ଥ, ତାଙ୍କୁ ଦିଆଯାଉ। କିନ୍ତୁ ସରକାର କର୍ଣ୍ଣପାତ
ନହେଲେ?
ନହେଲେ ଆମେ ସେଥିରେ ଚରମ ପଦକ୍ଷେପ ନେବୁ। ଆଉ ଆମର ଏ ଜୀବନ ବଞ୍ଚିବାର ଆବଶ୍ୟକତା ନାହିଁ। ଦୀର୍ଘ ଦିନ ଖଟି ଖଟି ସରକାର ଦେଲା। ତେଣୁ ଆମର ପରବର୍ତ୍ତୀ ସମୟରେ ଆଜିକାଲି ଯେଉଁ ପିଲା, ପୁଅ ଝିଅ କେହି କାହାକୁ ପଚାରୁଛନ୍ତି, ପଚାରୁନାହାନ୍ତି। ତେଣୁ ଏ ସମୟରେ ଯଦି ଆମେ ନ ହବୁ, ଆମେ ରାଜରାସ୍ତାରେ ଆଗ ଭିକ୍ଷାବୃତ୍ତି ମାଗିବୁ, ବିଧାନସଭାରେ ଆମେ ଯାଇକିରି ଅପିଲ କରିବୁ, ବିଧାନସଭାରେ ଆମେ ଗ୍ୟାଦରିଂ ହବୁ। ଯଦି ନ ହୁଏ, ଆମେ ଚରମ ପଦକ୍ଷେପ ନେଇ ଆମର ଆତ୍ମାହୁତି ଦେବୁ। ଏଠି ବଞ୍ଚିବାର ଆମର ଆଉ କିଛି ମୂଲ୍ୟ ନାହିଁ।
ମୁଁ ଦୀର୍ଘ 2 ବର୍ଷ ହେଲାଣି ଅବସର ନେଲେଣି। ଆମେ ଦୀର୍ଘ 32 ବର୍ଷରୁ 35 ବର୍ଷ ବିଦ୍ୟାଳୟରେ କାମ କଲୁ, ପିଲାଙ୍କୁ ପାଠ ପଢ଼େଇଲୁ। ଆମେ ଯାହାକୁ ସୃଷ୍ଟି କଲୁ ଆଜ୍ଞା, ସେମାନଙ୍କର ସ୍ୱୀକୃତି ମିଳିଲା, ସେମାନେ ଉଚ୍ଚତର ଶିକ୍ଷା କଲେ, ଲାଭ କଲେ, ସରକାରଙ୍କର ଉଚ୍ଚ ପଦପଦବୀରେ କାର୍ଯ୍ୟ କଲେ। ସେମାନେ ଯେଉଁମାନଙ୍କୁ ଆମେ ସୃଷ୍ଟି କରିଥିଲୁ, ଆମେ ଯେଉଁ ସ୍ରଷ୍ଟା, ସେମାନେ ଆଜି ଆମେ ଦୀର୍ଘ 32 ବର୍ଷ, 34 ବର୍ଷ, 35 ବର୍ଷ କାଳ ବିଦ୍ୟାଳୟରେ ଖଟି ଆମେ ଅବସର ନେଲୁ ଶୂନ୍ୟ ହସ୍ତରେ। ସରକାରଙ୍କର ବିଭିନ୍ନ ଯୋଜନା ହେଉଛି ଆଜ୍ଞା, ଆମର ସାମାଜିକ ସୋସିଆଲ ସିକ୍ୟୁରିଟି ଯେଉଁଟା ଅଛି, ସେ ବ୍ୟବସ୍ଥା ସବୁ ଦିଆଯାଉଛି। ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ମଧୁବାବୁ ପେନସନ୍ ଦିଆଯାଉଛି ଆଜ୍ଞା, ସେମାନଙ୍କୁ କାଳିଆ ଯୋଜନା ଦିଆଯାଉଛି, ସେମାନଙ୍କୁ ରେସନ କାର୍ଡ଼ ଦିଆଯାଉଛି। କିନ୍ତୁ ଆମେ ସେଇ ଓଡ଼ିଶାର, ଭାରତର ନାଗରିକ ହେଇ ପିଲାମାନଙ୍କ ପାଇଁ ପିଲାମାନଙ୍କୁ ଗଢ଼ିଲୁ, କିନ୍ତୁ ଆମେ ଆମର ନ୍ୟାଯ୍ୟ ଅଧିକାର ପାଇଲୁ ନାହିଁ।
କ'ଣ ଦାବି ରହୁଛି?
ଆମର ଦାବି ହେଉଛି, ଆମେ ଯିଏ ଯେଉଁ ପଦପଦବୀରୁ ଅବସର ନେଲେ, ଯେତିକି ଦରମା ପାଇକିରି, ସେଇ ଅନୁସାରେ ସରକାରଙ୍କ ଯେଉଁ 1981 ଆଇନ ଅଛି, ପେନସନ୍ ଆଇନ, ସେଇ ପେନସନ୍ ଆଇନ ମୁତାବକ ଆମକୁ ସମସ୍ତ ଅବସରକାଳୀନ ସୁବିଧା ସୁଯୋଗ ଦିଆଯାଉ ଏବଂ ଭତ୍ତା ଦିଆଯାଉ।
ଯଦି ନ ଦିଆଯାଏ?
ଯଦି ଆଗାମୀ ଦିନରେ ଏ କଥା ନ କରାଯାଏ, ଆଜି ସମଗ୍ର 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଛୁ ସରକାରଙ୍କୁ ଜଣାଇବା ପାଇଁ। ଆମେ ମଧ୍ୟ ଗତ ବର୍ଷ ଠାରୁ ଆମେ ଆନ୍ଦୋଳନ ଚଳେଇଛୁ, ସରକାରଙ୍କର କର୍ଣ୍ଣଗୋଚର ହେଇଛି। ମାନ୍ୟବର ହାଇକୋର୍ଟ ମଧ୍ୟ ଆମକୁ ଅବସର ଦେବା ପାଇଁ, ସୁପ୍ରିମକୋର୍ଟ ମଧ୍ୟ ଅବସରକାଳୀନ ଦେବା ପାଇଁ ସୁବିଧା ସୁଯୋଗ ଆଦେଶ ଦେଇଥିଲେ ମଧ୍ୟ ସରକାର ସେଗୁଡ଼ିକୁ ଡଷ୍ଟବିନରେ ପକାଇ ଦେଇକରି ଆମକୁ ଅତି ନିର୍ଯାତିତ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କୁ ଏହା ଚେତାବନୀ ଦେବୁ, ଆମେ ରାଜରାସ୍ତାକୁ ଯିବୁ, ସପରିବାର ଯିବୁ। ଆମେ ଯେଉଁ ଶିକ୍ଷାନୁଷ୍ଠାନରେ କାମ କରୁଥିଲୁ, ସେ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, ଅଭିଭାବକଙ୍କୁ, ପିଲାମାନଙ୍କୁ ମଧ୍ୟ ସାମିଲ କରି ଆମେ ରାଜରାସ୍ତାକୁ ଯିବୁ। ଯଦି ସରକାର ନ କରେ, ତେବେ ଆମେ ସପରିବାର ଆତ୍ମାହୁତି ଦେବୁ ରାଜରାସ୍ତାରେ। ସେଥିପାଇଁ ସରକାର ହିଁ ଦାୟୀ। ଆଉ ଆମେ ଏତିକି ନିବେଦନ କରି
ଆମ ପ୍ରମୁଖ ଦାବି ହେଉଛି ପେନସନ୍। କାରଣ ଯେତେବେଳେ 35 ବର୍ଷ କାଳ ଚାକିରି କଲୁ, ଆମ ଅବସର ନେଲା ପରେ ସରକାର ଗୋଟିଏ ଟଙ୍କା ଦେଇନାହାନ୍ତି। ଆମ ଘୋଷଣା କଲେ ଏଇଟା ଅନୁଦାନପ୍ରାପ୍ତ ବିଦ୍ୟାଳୟ, ସେଥିପାଇଁ ଆମେ କୋର୍ଟ ଦ୍ୱାରସ୍ଥ ହେଲୁ। କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସରକାର ଗ୍ରହଣ କରନ୍ତୁ। ସେଥିପାଇଁ ଆମେ ଗୋଟିଏ ମୁଖ୍ୟ ଡିମାଣ୍ଡ ରଖିଛୁ, ଆଉ କୋର୍ଟ ନିର୍ଦ୍ଦେଶ ମାନନ୍ତୁ, ଆମକୁ ପେନସନ୍ ଦିଅନ୍ତୁ। ସେଥିପାଇଁ ସମଗ୍ର ରାଜ୍ୟରେ 3 ରାଲି ହେଉଛି। ଯଦି ସରକାର ଆମ ଏ ଦାବି ପୂର୍ଣ୍ଣ ନ କରନ୍ତି, ତାହେଲେ ଆଗାମୀ ବିଧାନସଭା ସମ୍ମୁଖରେ ଆମେ ଅଭିଭାବକ, ଛାତ୍ର ସଂଗଠନ, ବିଭିନ୍ନ ସଂଗଠନ ନେଇ ଆମେ ବ୍ୟାପକ କରିବୁ। ଦରକାର ପଡ଼ିଲେ ଆମେ ଆମରଣ ଅନଶନ କରିବୁ, ଆତ୍ମାହୁତି ଦେବୁ, ବିକ୍ଷୋଭ କରିବୁ। ଆମ ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ନାହିଁ।